କଟକରୁ ମଙ୍ଗୁଳି ଦେଇ ଢେଙ୍କାନାଳ ଯାଇଥିବା 55 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ଶେଷ ହୋଇନଥିବା ବେଳେ ରାସ୍ତାରେ ଅନେକ ଜାଗାରେ ଖାଲକମାରେ ପରିପୂର୍ଣ୍ଣ ହୋଇ ଲୋକମାନଙ୍କ ପାଇଁ ମରଣଯନ୍ତା ପାଲଟିଛି। ଗତକାଲି ଚୌଦ୍ୱାର ପୋଲିସ ଷ୍ଟେସନ ନିକଟରେ ଏକ ଆଖୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଏହି ଟ୍ରକ୍ଟି କେନ୍ଦ୍ରାପଡ଼ାରୁ କଟକ ମଙ୍ଗୁଳି ଦେଇ ଢେଙ୍କାନାଳ ଶକ୍ତି ସୁଗାରକୁ ଯାଉଥିବା ବେଳେ ଚୌଦ୍ୱାର ଥାନା ନିକଟରେ ଓଲଟି ପଡ଼ିଥିଲା। ଆଉ ଏଥିରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। 55 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ଦୀର୍ଘଦିନ ହେବ ଚାଲୁ ରହିଥିବା ବେଳେ ସରିବାର ନାଁ ଧରୁନି। ସେଥିପାଇଁ ପ୍ରତିଦିନ ଅନେକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ଚାଲିଯାଉଛି ଅନେକ ନିରୀହ ଜୀବନ, ଆଉ ବେସାହାରା ହୋଇପଡ଼ୁଛନ୍ତି ସେମାନଙ୍କ ପରିବାର। Bureau report, MM news.
ଛାଁ ତାର ଶୋଇ ପଇଲା।
କଣ ତମକୁ ଟଲର ସାଇଡ୍ ମାରିଦେଲା?
ନାଇଁ ନା।
ଏ ଯୋଉ
ଗାଡ଼ି ଟଲର ଆଉଥିଲା, ମୁଁ ଠିଆ ହେଇଗଲି, ଖାଲର ପାଇଁ ଗାଡ଼ି ଅଣ ହେଇଗଲା ଆଉ।
ଖାଲ ପାଇଁ ଗାଡି ଅଣେଇ ଅଣେଇ ପଲଟିଗଲା।
ଅଣ ହେଇଗଲା ଆଉ। ସହିଗଲା।
ଏଥିରେ ଭୁଲ କାହାକୁ ଦେବେ, ରାସ୍ତାର ନା ଆପଣଙ୍କ ଚଲିବା ଉପରେ?
ରାସ୍ତାର ଆଉ ନା।
ରାସ୍ତାର ଭୁଲ ଦେବେ ନାଇଁ?
ଆମର କଣ ରାସ୍ତା ଦେଖୁନାହାନ୍ତି ଆପଣ ତ, ଭଲ ଲୋକ ଗଲେ ପଡ଼ିକି ଇଏ ହେବେ।